ସେ ଗାଡ଼ି ଦେଖ, ସେ ପାଣି ଦବ। ପୋଖରୀ ଦେଖ ତାକୁ, ପୋଖରୀ ଦେଖ କୋଉଠି ଅଛି। ଆରେ ତାକୁ ପୋଖରୀ ଦେଖ ସେ ଗାଡ଼ିକି।
ବାଇକ୍ ସବୁ ଅଛି ବା, ବାଇକ୍ ବି ଅଛି। ତ ଫେରିବାଲା ଯାଉଥିଲେ, ଫେରିବାଲା ଯାଉଥିଲେ। ହଁ।
ଗାଡ଼ିଟା ଏଥର ତ କିଛି ହୁଏନି ହେଲା ନା, ଏଥର ହୁଏନି, ଏଥର ଖାଲି ପାନି ଗୁର। ନାଇଁ, ଏ ପୁରା ସେମାନେ ଗାଁକୁ ଯାଇଛନ୍ତି ବା, ପୁରା ଗାଡ଼ି ଭିତରେ ସବୁ ପୁରେଇକି ଯାଇଛନ୍ତି। ଭିତରେ ବି ତାତିକି। ଗାଡ଼ି ये देखो कितना गाड़ी चल रहा है। गाड़ी।
15 ମିନିଟ୍ ଚାଲିଛି, ବନେଇଗଲା। ପାଇପ୍ ନାହିଁ କିଛି।
ଗାଡ଼ି।
ଭାଇ, କୋଉ ଚ୍ୟାନେଲ?
ଭିତରେ ପଥରରେ ଛାତ ଗଳିବା ସମ୍ଭାବନା ଅଛି, ତା ଭିତରେ କେହି ଯାଅନି।
ନାଇଁ, ବାପ କାହିଁ ବାପ ନାଇଁ, ବାପ କାହିଁ ବାପ
ଭିତରେ ପଥରରେ ଛାତ ଗଳିବା ସମ୍ଭାବନା ଅଛି, ତା ଭିତରେ କେହି ଯାଅନି। ।
ए उठालो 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 उठालो, ए उठागलो, ए उठागलो। जा जा, ले जाओ, उधर ले जाओ, उधर ले जाओ, रख दो इधर, जाओ ले जाओ।
ବିଦ୍ୟୁତ ସର୍ଟ ସର୍କିଟ୍ ନିଆଁ ଲାଗିଛି। ଆଉ ବହୁତ ସେ ଲୋକ ତ ନଥିଲେ କେହି, ପଳେଇଛନ୍ତି ସବୁ। ସେ ବିଦ୍ୟୁତ ସର୍ଟ ସର୍କିଟ୍ ନିଆଁ ଲାଗିଛି। ଆଉ ନିଆଁରେ ବ୍ୟବହାର କିଛି କରିନାହାନ୍ତି, ସେ କେବଳ ସର୍ଟ ସର୍କିଟ୍ ହିଁ।
କଣ କଣ କିଛି ସବୁ କ୍ଷୟକ୍ଷତି ଆଜ୍ଞା?
ବହୁତ କ୍ଷୟକ୍ଷତି ହେଇଯାଇଛି। ପ୍ରାୟ ଗୋଟେ ଘରେ 15ଟା ମୋଟରସାଇକେଲ ମୁଁ ଦେଖୁଥିଲି। ମୋଟରସାଇକେଲ କିଛି ମାନେ ତାର ଚକା ନାହିଁ କି ଟାଙ୍କି ନାହିଁ। ସବୁ ଯେତିକି ତେଲ ଥିଲା ଟାଙ୍କିରେ, ସେଇ ଟାଙ୍କି ତେଲ ହିଁ ସବୁ ପୋଡ଼ିକିରି ସେ ଘର ଉପରେ ଛାତ ବହୁତ କ୍ଷତି କରିଛି। କାନ୍ଥ ବି ହଁ ଝୁଲି ଯାଇଛି, କାନ୍ଥ ବି ନଷ୍ଟ ହେଇଯାଇଛି। ଆଉ ଯାହା ତ କଣ୍ଟ୍ରୋଲ ଭିତରେ ଅବିକା ନିଆଁ।
କେତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ ଏବଂ
ବହୁତ ବହୁତ ଭୟଙ୍କର। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ। ମାନେ ଆମେ ଏଇଠି ରାସ୍ତାରେ ଠିଆ ହେଇକିରି ମାନେ ଏଇ 30 ଫୁଟ ଦୂର ବି ଲିଭିବାକୁ ଆମର ସାହସ ହେଲାନି। ଯାହା ହଉ, ଠାକୁରଙ୍କ ଦୟାରୁ କେମିତି ଗଳି ଭିତରେ ଏତେ ବଡ଼ ନିଆଁଟା କଣ୍ଟ୍ରୋଲ ହେଇଗଲା, ବହୁତ ଧନ୍ୟବାଦ।
ଏବେ କେମିତି ରହିଛି ସେ ଘର?
ନାଇଁ, ସବୁ ବିଲ୍ଡିଂ ପୁରା ଗରମ ହେଇଅଛି, ଧୂଆଁ ଏବେ ବି ବାହାରୁଛି, କିନ୍ତୁ ଟିକେ ସମୟ ଲାଗିବ। ଆମେ ସବୁ ତ ଛାତ ତଳ ସବୁ ପାଣି ଭରି ଦେଇଛୁ, ତେଣୁ ସେ ଟିକେ ହିଟ୍ ହେଇଛି ମାନେ ସେ ଟିକେ ଧୂଆଁ ବାହାରିବ। ଧୂଆଁ ବି ବହୁତ କମିଗଲାଣି। ହେଲା, ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଟିକେ। ଏଇ ଦେଖନ୍ତୁ, ଧୂଆଁ ମାତ୍ରା ଏବେ ଟିକେ କିଛି ନାହିଁ। ଦେଖୁଛନ୍ତି, ଧୂଆଁ ବାହାରୁଛି? ଆଉ ବାହାରୁଛି? ଆଉ ଧୂଆଁ ନାଇଁ ବାପା, ବାହାରୁନି।
ଅନ୍ୟାନ୍ୟ କ୍ଷୟକ୍ଷତି ନେଇକି
ବହୁତ ବହୁତ।
ଲୋକଙ୍କର କାହାର କିଛି କ୍ଷୟକ୍ଷତି ସେମିତି କିଛି?
ହଁ, ଲୋକ, ହଁ, ମୁଁ ଆସିଲା ପୂର୍ବରୁ ଗ୍ରାମବାସୀ ମାନେ ଗୋଟେ ଲୋକକୁ ମେଡିକାଲ ପଠେଇଛନ୍ତି। 2 ଜଣ ନା 2 ଜଣ, 5 ଜଣ, 5 ଜଣ। ହଁ, ବାହାରେ ଥିଲେ ସେ ସାମାନ୍ୟ ଯୋଡ଼ିଛି, କିନ୍ତୁ ନିଆଁ ଯୋଉ
ସାଉଣ୍ଡ ଆସିଲା ଯେମିତି ବ୍ଲାଷ୍ଟ ସାଉଣ୍ଡଟା, ଆମେ ସମସ୍ତେ ବାହାରକୁ ଆସିକି ଫାର୍ଷ୍ଟ ଇଲେକ୍ଟ୍ରିକ୍ ଅଫିସକୁ କଲ୍ କରିକି କହିଲୁ କି ଇଲେକ୍ଟ୍ରିସିଟି କଟ୍ କରିବା ପାଇଁ। ତାପରେ ଆମେ ଫାୟାର ଷ୍ଟେସନକୁ କଲ୍ କଲୁ। ତାପରେ ଫାୟାର ଗାଡ଼ି ଆସିକି କଣ୍ଟ୍ରୋଲ କଲା ଫାୟାର ସବୁ।
ପାଖାପାଖି କେତେ ସମୟ ହୋଇଥିଲା ମାନେ ଯୋଉ ବିସ୍ଫୋରଣ?
ଅଧା ଘଣ୍ଟା ଭିତରେ ଫାୟାର ଗାଡ଼ି ଆସିଲା, ପହଞ୍ଚିଲା।
କଣ କାହାର କଣ ସବୁ କ୍ଷୟକ୍ଷତି ହେଇଛି?
ଇଏ ଯେଉଁ ଭିତରେ ଥିଲେ ସେମାନଙ୍କୁ ହସ୍ପିଟାଲ ପଠାଇଲା। ତାପରେ ଆମର ଯେଉଁ ଏଠି ଥିଲେ ତ ତାଙ୍କର ଲିଡର, ସେ ଆସିକି ସବୁ କଣ୍ଟ୍ରୋଲ କଲେ। ତାପରେ ଆମର ଏଠି ପାଣି ଇଲେକ୍ଟ୍ରି ଇଏ ଆସିକି କଲେ ସବୁ ଲାଇଟଟା
ନିଆଁ ଲାଗିଲା, ନିଆଁ ଲାଗିବାର ମୁଖ୍ୟ କାରଣ କଣ ବୋଲି ଭାବୁଛନ୍ତି?
ସାୟଦ ଗାଡ଼ି ଲୁନା କି ବ୍ଲାଷ୍ଟ କରିପାରେ କି କିଛି ହେଇପାରେ।
ଓକେ।
ଆମେ ଘରେ ଶୋଇଥିଲୁ। ଯେତେବେଳେ ଆୱାଜଟା ହେଲା, ବ୍ଲାଷ୍ଟ ବହୁତ ଜୋର ହେଲା, ଯେମିତିଆ ବମ୍ବାରିଂ ଭଳିଆ, ତ ସମସ୍ତେ ଘର ବି ସମସ୍ତଙ୍କର ଦୋହଲେଇ ଦେଇଛି। ସମସ୍ତେ ଯିଏ ଯୁଆଡ଼େ ଦୌଡ଼ିକି ଉଠିକି ଆସିକି ଦେଖିଲା ବେଳକୁ ପ୍ରବଳ ଜୋରରେ ଏଠି ନିଆଁ ଲାଗିଛି। ତ ମୁଁ ପ୍ରଥମେ ମୋ ପୁତୁରାକୁ ଗାଡ଼ି ବାଇକ୍ ଦେଇକି ପଠେଇଲି, ତୁ ଇଲେକ୍ଟ୍ରିକ୍ ଅଫିସକୁ ଯା, ସେଠି ଲାଇନ୍ କଟ୍ କରିବୁ। ସେ ବି ପାଗଳଙ୍କ ଭଳିଆ ଖାଲି ହେଉଥାଏ। ମୁଁ କହିଲି, ତୁ ଗୋଟେ କାମ କର, ତୁରନ୍ତ ପଳା। ତାପରେ ଫାୟାର ଷ୍ଟେସନ୍ ବାଲାଙ୍କୁ ତାଙ୍କୁ ବି ଡକେଇଲା, ସେ ଯାଇକି ସେ ଆସିଲେ। ମିନିମମ୍ ବି ତାଙ୍କ ଅଧଘଣ୍ଟା ହେଇଗଲା ଆସିବା ପାଇଁ ହେଲା। ଆମ ଗାଁ ଲୋକ ପ୍ରବଳ ଏଠି ଠିଆ ହେଇଛନ୍ତି। କାହାର ସକ୍ଷମ ହେଉନି କି ତା ଭିତରକୁ ପଶିବା ପାଇଁ, ହେଇପାରିବନି। କାହିଁକି ନା ନିଆଁ ଆଗରେ କେହି ନାହିଁ ହେଲା।
କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର ଥିଲା। ଲୋକଙ୍କର ମାନେ ଯାହାକି ଭୟଙ୍କର ଭାବରେ ବାହାରେ ଠିଆ ହେଇକି ଅନେଇକି ରହିଯାଇଛନ୍ତି। ଇଏ ଏଠି ଯେତେବେଳେ ହେଇଛି, ଇଲେକ୍ଟ୍ରିକ୍ କିଛି ସର୍ଟ ସର୍କିଟ୍ ହେଇଛି। ମିନିମମ୍ ବି 15-20 ଗାଡ଼ି ତା ଭିତରେ ସେସବୁ ଟାଙ୍କିରେ ନିଆଁ ଲାଗିଛି। ପେଟ୍ରୋଲ ଯେତେବେଳେ ନିଆଁ ଲାଗିଛି, ଗୋଟାଏ ପରେ ଗୋଟାଏ ଟାଙ୍କି ଭଷ୍ଟ କରିଛି। ଭଷ୍ଟ କଲି ପରେ ଏପଟେ ଯେଉଁ କାନ୍ଥ ସବୁ ଅଛି ସବୁ ଫଟେଇ ଦେଇଛି। ତାପରେ ସେପଟ ଘର ଯାକ ବି ସବୁ ଫଟେଇ ଦେଇଛି ହେଲା। ତାପରେ ପ୍ରବଳ ଆମ ଗାଁ ଲୋକ ଯିଏ ଅଛନ୍ତି ବହୁତ ସାହାଯ୍ୟ କରୁଛନ୍ତି। ଯିଏ ଲୋକ ବି ଏ ପିଲା ସବୁ ଯିଏ ଅଛନ୍ତି, ଗାଁ ପିଲା, ଯେଉଁ ଲୋକ ବି କ୍ଷୟକ୍ଷତି ହେଇଥିଲେ ତାଙ୍କୁ ତୁରନ୍ତ ସେମାନେ ମେଡ଼ିକାଲ ଉଠେଇକି ନେଇକି ପଳେଇଛନ୍ତି।
ପାଖାପାଖି କେତେ ଜଣ ଏଥିରେ ଆହତ ହୋଇଛନ୍ତି ନିଆଁରେ?
ମିନିମମ୍ ବି 5 ଜଣ ଅଛନ୍ତି, 5-6 ଜଣ ଖଣ୍ଡେ।
5 ଜଣ କୋଉଠିକି ପଠାଗଲା?
ଆମର ଏ ପିପିଲି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା କିନ୍ତୁ ଖବର କିଛି ଆସିନି। 2 ଜଣ ସିରିୟସ୍ ଅଛନ୍ତି କହୁଛନ୍ତି।
ଗୋଟାଏ ଲୋକ ଯେତେବେଳେ ବାଇକ୍ରେ ନେଇଗଲେ, ମୁଁ ଦେଖିଛି ନିଜ ଆଖିରେ, ତାକୁ ତୁରନ୍ତ ସେମାନେ ନେଇକି ପଳେଇଛନ୍ତି। ସେ ତା ଦେହରୁ ପୁରା ପୋଡ଼ିଯାଇଛି, ସବୁ ଚମଡ଼ା ଛାଡ଼ିଗଲା ଭଳିଆ ହେଇଛି। ହଁ।
କେମିତି କଣ ବ୍ଲାଷ୍ଟ ହେଲା?
ଫେରିବାଲା ରହୁଥିଲେ, ବିଜନେସ୍ କରୁଥିଲେ ସେମାନେ ରହୁଥିଲେ। ଅଚାନକ ଆମେ ଏଠି 11:30 ରାତିରେ ପାସ୍ କଲୁ, କିଛି ନଥିଲା। ହଠାତ୍ ଘରେ ପହଞ୍ଚିଲା ବେଳକୁ ବ୍ଲାଷ୍ଟ ସାଉଣ୍ଡ ହେଲା। ଆମେ ସବୁ ଦୌଡ଼ିକି ଆସିଲା ପରେ ଏଠି ଭୟାନକ ପୁରା ନିଆଁ ଲାଗିଥିଲା। ଆମେ ପୁରା ନିଆଁକୁ ଦେଖି ଆଖପାଖକୁ ଯିବା ପାଇଁ ପୁରା ମାନେ ଦମ ଧରି ପାଇଲେନି। ଆମେ ବହୁତ ଯେତେ ସକ୍ଷମ ଆମେ ଦୌଡ଼ା ଦୌଡ଼ି କରିକି ଡକା ଇଲେକ୍ଟ୍ରିକ୍ ବାଲାକୁ, ଫାୟାର ବାଲାକୁ ସବୁ ଡାକିକି ଯଥାଶୀଘ୍ର ଆମେ ଯେତେ ଚେଷ୍ଟା କରି ଗାଁ ବାଲା ସବୁ ମିଶିକି ସବୁ ହେଲ୍ପ କରୁ। ପ୍ରବଳ ଗାଡ଼ି ଫାଡ଼ି ପଡ଼ିଯାଇ ଛାତ ଫାତ ଯାହା ହେଇଛି ଅବସ୍ଥା, ଆମ ଅବସ୍ଥା ଦେଖିଲେ ବି ଜାଣିପାରିବେ ଆମେ କେଉଁ ଭଳିଆ ଇଏ କରିଥାଉ। ସାହାଯ୍ୟ କରିକି ଆମେ ତାଙ୍କୁ ଇଏ କରୁ। ବହୁତ ଭୟାନକ ନିଆଁ ଲାଗିଥିଲା କିନ୍ତୁ।
ପାଖାପାଖି କେତେଟା ସମୟରେ ନିଆଁ ଲାଗି?
ଏଇଟା 12ଟା 4 କି 5।
12ଟା ସମଥିଙ୍ଗ, 12ଟା ପୂର୍ବରୁ 5-10 ମିନିଟ୍ ପୂର୍ବରୁ କି 12ଟା ପାଇଁ।
ନାଇଁ, 12ଟା 5 ଭିତରେ।
କାହାର କଣ କ୍ଷୟକ୍ଷତି ହେଇଛି ଏଥିରେ? ଆହତ କେଉଁମାନେ?
ତିନି ଜଣ ପୁରା ପୋଡ଼ି ଯାଇଛନ୍ତି, ପୁରା ଇଏ ହେଇଛନ୍ତି। ତାଙ୍କୁ ସବୁ ହସ୍ପିଟାଲ ପଠେଇଦେଲୁ। ଆମ୍ବୁଲାନ୍ସ ବାଇକ୍ରେ ବି ପଠେଇ ଦେଇଛୁ, ଆମ୍ବୁଲାନ୍ସରେ ପଠେଇ ଦେଇଛୁ। ଆଉ ଦୁଇ ଜଣଙ୍କ ଖଣ୍ଡିଆ ଖବର ହେଇଛି, ତାଙ୍କୁ ବି ହସ୍ପିଟାଲ ପଠେଇଛୁ।
ଏ ଯୋଉ ମୁଖ୍ୟ କୁହାହଉଛି ଅଗ୍ନିକାଣ୍ଡର କାରଣ କଣ, କୋଉଠୁ ନିଆଁ?
ଆମେ ତ ସମ୍ପୂର୍ଣ୍ଣ ଭାବରେ ଜାଣିନୁ। ଆମେ ଘରେ ନ ଏଠି ପାଖରେ ନଥିଲୁ, ଆମେ ଘରେ ଥିଲୁ। ଆଉ ସାଉଣ୍ଡ ଶୁଣିକି ଆମେ ଆସୁଛୁ। ଆମେ କହିପାରିବୁନୁ ଯାହା ଯେହେତୁ ହେଇଥାଇପାରେ ସର୍ଟ ସର୍କିଟ୍ ହେଇପାରେ, ନଚେତ ଆଉ କିଛି ଅଲଗା କାରଣ ବି ହେଇପାରେ। ଆମେ
ଏ ଯୋଉ ବ୍ଲାଷ୍ଟ ହେଲା, କଣ ସେ ସବୁ ବ୍ଲାଷ୍ଟ ହେଲା?
ବ୍ଲାଷ୍ଟ ବୋଧେ ଗାଡ଼ି ଟାଙ୍କି ହେଇଛି ବ୍ଲାଷ୍ଟ।
କେତେଟା ପାଖାପାଖି ଗାଡି ଥିଲା ତା ଭିତରେ, କୋଉ ଗାଡି?
20-25ଟା ଖଣ୍ଡେ ଗାଡ଼ି ଥିଲା, ସବୁ ବାଇକ୍ ଆଉ ଲୁନା TFରେ ସବୁ ଥିଲା। ସେ
ସବୁ ଏକ୍ସେଲ ଗାଡ଼ି।
ସେ ଗାଡି କଣ ମାନେ ବ୍ୟବସାୟୀ ମାନଙ୍କ?
ବ୍ୟବସାୟୀ ଗାଡ଼ି ସେମାନେ ଆଜ୍ଞା, ସବୁ
ପୋଡି ଯାଇଛି?
ନାହିଁ ଆଜ୍ଞା।
ସମ୍ପୂର୍ଣ୍ଣ ବ୍ୟବସାୟୀ ଗାଡ଼ି ସବୁ କରୁଥିଲେ ସମସ୍ତେ। ମାଲ ଫାଲ ବି ଥିଲା ତାଙ୍କର, ସମ୍ପୂର୍ଣ୍ଣ ମାଲ ଫାଲ ବି ପଡ଼ିଯାଇଛି, ଗାଡ଼ି ବି ଯାଇଛି, ସବୁ ପଡ଼ିଯାଇଛି। ଆପଣ ଅବସ୍ଥା ବି ଦେଖିଲେ ଜାଣିପାରିବେ।
ଲକ୍ଷାଧିକ ଟଙ୍କାର ମାନେ ସମ୍ପତ୍ତି କ୍ଷୟକ୍ଷତି ହେଇଛି?
ଆଜ୍ଞା, ଅଧିକ ହେବ।